ଏତେ ବଡ଼ ସାହସ? କୋଉ ଦେଶର ଝିଅ କିରେ? କାଇଁ କାଇଁ, ଦେଖେ ଦେଖେ, ତୋ ଛାତିରେ କେତେ ଦମ୍ଭ ଅଛି ଦେଖେ, ତୋର କେତେ ବଡ଼ ସାହସ ମୁଁ ଖାଲି ଟିକେ ଦେଖେ। ହଁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ? ପୁଣି ଯଦି ଏଠିକୁ ତୁ ଆସିଛୁ ତାହେଲେ ଦେଖେଇବି ତତେ ମୁଁ ମଜା। ଏମାନଙ୍କର ଭାରି ସାହସ ଦେଖୁଛି, ଦି ଗୋଡ଼ିଆ ମଣିଷ ଗୁଡାକ ସାରା ଜୀବନ ଏକା ବେଳକେ ଜାଳି ପୋଡ଼ି ଖାଇଗଲେ। ଚାଲିଯା, ଚାଲିଯା କହୁଛି ଏଠୁ, ଚାଲିଯା।
ନା, ଏମିତି ଭୟ କରି ଲୁଚି ରହିଲେ ଜମା ଚଳିବନି। ବୁଢ଼ୀ ମାଙ୍କ ସହିତ କଥା ହବାକୁ ପଡ଼ିବ, ନହେଲେ ତ କିଛି ବି ଜାଣିପାରିବିନି ମୁଁ। ବୁଢ଼ୀ ମା, ଦୟାକରି ଥରୁଟେ ମୋ କଥା ଶୁଣନ୍ତୁ।
ଚାଲିଯା, ଚାଲିଯା ଏଠୁ କହୁଛି, ଚାଲିଯା, ଯା କହୁଛି, ତୋ ମୁହଁ ଦେଖିବାକୁ ଚାହୁଁନି। ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି, ତୋ ମୁହଁ ଜମା ବି ଦେଖିବାକୁ ଚାହୁଁନି। ଯା, ଯା କହୁଛି ଏଠୁ, ଯା ପଳା, ଯା ପଳା, ଯା ପଳା, ଯା କହୁଛି, ପଳା ଏଠୁ, ପଳା, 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 ଯା କହୁଛି, ପଳା, ଯା। ଫେରେ ଯଦି ଏଠିକି ଆସିବୁ ନା, ତାହେଲେ ୟା ପରେ ତତେ ଭଲ କରି ପିଟି ପକେଇବି, ବୁଝିଲୁ?
କଣ କରିବି ନ କରିବି କିଛି ବୁଝିପାରୁନି। ସେ ବୁଢ଼ୀ ତ ମୋର କଥା ଶୁଣିବା ଦୂରର କଥା, ମତେ ପାଖକୁ ବି ଯିବାକୁ ଦଉନି।
କିନ୍ତୁ ବୁଢ଼ୀ ଯଦି ଆମକୁ ସାହାଯ୍ୟ ନ କରିବ, ରାଜାଙ୍କୁ ନେଇ ଯାଦୁଗର ଯେ କୁଆଡ଼େ ଯାଇଛି ତାହା ତ ଜାଣି ହବନି। ତାହେଲେ ଉପାୟ?
ଆଉ କିଛି ବି ଉପାୟ ନାହିଁ ମୋ ପାଖରେ। କଣ କରିବି କିଛି ବି ମୁଣ୍ଡରେ ପଶୁନି ରେ।
ମୁଁ ଥରେ ଚେଷ୍ଟା କରିକି ଦେଖିବି କି?
ତୁ କଣ ଚେଷ୍ଟା କରିବୁ ତାମାସା? କଣ କରିବାକୁ ଚାହୁଁଛୁ?
ସଖୀ ତ ଆମର ମଣିଷ, ସେଇଥିପାଇଁ ଥଣ୍ଡି ବୁଢ଼ୀ ତାଙ୍କୁ ପାଖକୁ ଯିବାକୁ ଦଉନି। ମୁଁ ଥରେ ବୁଢ଼ୀ ସହିତ କଥା ହେଇକି ଦେଖେ, ଯଦି କିଛି ଖବର ଜାଣିପାରିବି ତ।
ଠିକ କହୁଛ। ତମେ ଦେଖ କିଛି ସୁବିଧା ହେଇପାରୁଛି କି ନାହିଁ। ମୋ ସେନାପତି ମହାଶୟଙ୍କୁ ନେଇ ସୂର୍ଯ୍ୟନଗରକୁ ଫେରିବା ପାଇଁ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ଖୋଜି ବାହାର କରିବାଟା ବହୁତ ଜରୁରୀ।
ରୁହ, ମୁଁ ଦେଖୁଛି।
କଣ ହଉଛି ଏସବୁ? ବୃଶ୍ଚିକ, ଚୁନି ଆଣିବାକୁ କହିଲି ନା ତମକୁ? ମୁଣ୍ଡ ଉପରେ ଉଡି ଉଡି ଚିତ୍କାର କାହିଁକି କରୁଛ?
ଓହୋ ମଲ୍ଲିକା, ତୁମେ ତା କଥା ବୁଝିପାରୁନ ବୋଲି ରାଗି ଯାଉଛ। ସେ କୁଆ ହେଇ ତାର କଣ ଲାଭ ହବ ଶୁଣେ?
କାହିଁକି, କାହିଁକି ଲାଭ ହବନି କାହିଁକି? ବୃଶ୍ଚିକ ଏଇ ଛଦ୍ମବେଶରେ ଅନାୟାସରେ ସେଇ ପ୍ରାସାଦର ଛାତ ଉପରେ ଯାଇ ବସିପାରିବେ, ବଗିଚାରେ ଉଡ଼ି ବୁଲି ପାରିବେ। ଆଉ
ସେଥିରେ ତମର ଲାଭ କଣ ହବ? ପାୟଲକୁ ସେ ଖୋଜିବ କେମିତି? ଏଇ ରୂପରେ ପ୍ରାସାଦରେ ପଶିବା ଦୂରର କଥା, ଝରକା ବାଟେ ବି ପଶି ପାରିବନି। ପ୍ରହରୀମାନେ ଦେଖିଲେ ତାକୁ ପଥର ମାରି ଘଉଡେଇ ଦେବେ। ଏଇ ରୂପରେ ସେ ଯାଇପାରିବନି ମଲ୍ଲିକା, ତାକୁ ଅନ୍ୟ ରୂପରେ ପଠେଇବାକୁ ହବ।
କଣ କହିଲେ ମାତା? ପ୍ରହରୀ? ବୃଶ୍ଚିକ, ସାମ୍ନାକୁ ଆସ ଦେଖି। ସେଇ ପ୍ରହରୀ ସାଜି ତମେ ଯିବ ସେଇ ପ୍ରାସାଦକୁ। ଆସ, ତଳକୁ ଆସ।
ବୃଶ୍ଚିକ, ତମେ ଏବେ ପୂର୍ବ ରୂପକୁ ଫେରିଆସ। ବୃଶ୍ଚିକ, ପ୍ରହରୀ ସାଜି ତମେ ପଶିବ ସେଇ ପ୍ରାସାଦ ଭିତରେ। ନିଅ, ଏଥର ତମେ ପ୍ରହରୀ ଚେହେରା ନିଅ। ବାସ୍, ଆଉ କୌଣସି ଚିନ୍ତା ନାହିଁ। ଏଇ ପ୍ରହରୀ ବେଶରେ ପ୍ରାସାଦରେ ପଶି ନେଇ ଆସ ମୋ ଚୁନ୍ନିକୁ।
ଯଥା ଆଜ୍ଞା ଗୁରୁମା, ମୁଁ ଆପଣଙ୍କୁ କଥା ଦଉଛି, ସେଇ ନାଲି ଚୁନ୍ନି ଆଣିବି, ତାପରେ ଯାଇ ଫେରିବି।
ବାପରେ, କୋରଡ଼ ଭିତରେ କି ଅନ୍ଧକାର ରେ ବାବା, କେହି ତ ଦେଖାଯାଉ ନାହାନ୍ତି। ଥଣ୍ଡି ବୁଢୀ ଗଲା କୁଆଡେ? ଭିତରେ ଅଛି କି ନାହିଁ କିଛି ତ ଜଣା ପଡୁନି। ଡାକିକି ଦେଖିବି? ନାଇଁ ଥାଉ, ବରଂ ଭିତରକୁ ଟିକେ ଯାଇକି ଦେଖିବା। ବୁଢୀକୁ ଦେଖି ପାରୁଛି କି ନାହିଁ କିଏ ଜାଣି। ଆରେ ବାପରେ, ଆଖି ପଡିଗଲା, ଆଖି ପଡିଗଲା।
ହତଭାଗା କୋଉଠିକାର ସବୁ, ମୋ ସାଙ୍ଗରେ ପୁଣି ଚାଲାକି। ଆଗ ଦି ଗୋଡିଆ ମଣିଷଟା ଆସିଥିଲା, ଏବେ ଖବର ନବାକୁ ଏ ମାଙ୍କଡଟାକୁ ପଠେଇଛି ଭିତରକୁ। ଛାଡ଼ିଦେଲି ବୋଲି ଭାବିଲ କି କଣ ମତେ? ବାହାରି ଯା, ବାହାରି ଯା ଏଠୁ, ବାହାରି ଯା, ଚାଲି ଯା କହୁଛି।
କି ସାଂଘାତିକ ବୁଢୀ ରେ ବାବା, ଆଉ ଟିକିଏ ହେଇଥିଲେ ମୁଁ ତ ଅନ୍ଧ ହେଇଯାଇଥାନ୍ତି। ନା ନା, ବୁଢୀ ପାଖରୁ ଆଉ କିଛି ଖବର ବାହାର କରି ହବନି, ଅନ୍ୟ କିଛି ଉପାୟ ବାହାର କରିବାକୁ ପଡିବ।
କିନ୍ତୁ ସେ ଉପାୟଟା କଣ? କଣ କହିଲେ ବୁଢୀର ରାଗ କମିବ, ମନଟା ନରମ ହବ?
ଆରେ ଏ ଭାଇ, ଯାଉଛ କୁଆଡେ? ଏପଟକୁ ଆସ, ଟିକେ ଗପସପ କରିବା।
ସେପଟେ ବହୁତ କାମ ପଡିଛି ରେ ଭାଇ, ଗପସପ ପରେ କରିବା। ଆଗ ମତେ ସେ ଝିଅକୁ ଖୋଜି ବାହାର କରିବାକୁ ପଡ଼ିବ। ଗୁରୁମା ତ କହିଲେ ସିଏ ଏବେ ପ୍ରାସାଦରେ ଥିବ। ନକ୍ସା ଥିବା ହାରଟା ଉଦ୍ଧାର କରିବାକୁ ହବ ତା ପାଖରୁ। କିନ୍ତୁ କୋଉ ପଟେ ଥାଇପାରେ ଝିଅଟା? ସେଇ ରାଘବ ନା କଣ ନାଁଟା, ଯିଏ ପୁରାପୁରି ଦେଖିବାକୁ ଚନ୍ଦ୍ରାଦିତ୍ୟଙ୍କ ଭଳି। ଓ, ଇଏ ସୂର୍ଯ୍ୟନଗରର ସେନାପତି ରାଘବେନ୍ଦ୍ର। ଇଏ ତ ପୁରା ଏକା ଭଳି ଦେଖିବାକୁ। ଏଥର ବୁଝିପାରିଛି, ଏଇଥିପାଇଁ ସେଇ ମଦାରୀ ଝିଅ ଆଉ ପରେ ସ୍ୱୟଂ ମୋର ଗୁରୁମା ଅଚିନପୁରର ରାଜା ଚନ୍ଦ୍ରାଦିତ୍ୟଙ୍କୁ ରାଘବ ଭାବି ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ। ଏଇଟା ତ ସତ, ଦି ଜଣ ଏକା ଦେଖିବାକୁ।
ନା, ବୁଢୀ ମାର ମନକୁ ଶାନ୍ତ କରିବା ପାଇଁ କିଛି ଉପାୟ ମୁଣ୍ଡକୁ ଆସୁନି ମୋର।
ବୁଢୀ ଶେଷରେ କଣ କଲା ନା, ତାମାସା ଆଖିରେ ଧୂଳି ଦେଇଦେଲା। ତାମାସା ମୁଣ୍ଡରେ ଯଦି ଟିକିଏ ବୁଦ୍ଧି ଥାନ୍ତା, ନ ଭାବି ନ ଚିନ୍ତି ହଠାତ୍ ପଶିବାକୁ ଲାଗିଲା ସେ କୋରଡ଼ ଭିତରକୁ। କିଛି ହବନି ଏ ତାମାସା ଦ୍ୱାରା।
ସେଇଆ ତ, ବୁଦ୍ଧି କେବଳ ତୋରି ମୁଣ୍ଡରେ ଅଛି, ମୁଁ ତ ପାରିଲିନି କିଛି। ତୁ ଯାଉନୁ, ତତେ କିଏ ମନା କରୁଛି? ଯାଇକି କଥା ହେଇକି ଆସ ବୁଢୀ ସହିତ। ବହୁତ ଗେଲ କରିବ ତତେ, ବହୁତ ଭଲ ପାଇବ ତତେ ଥଣ୍ଡି ବୁଢୀ। ଯାଉନୁ।
ମଲାଚା, ଆଜି କଣ ହେଇଛି କିଲୋ ଗଛ ଗୁଡାକର? ଗୋଟେ ବି ଫଳ ପଡୁନି କାହିଁକି? ହଁ, ଦେଖେ। ଏଇ ତ, ଏଥର ଗୋଟେ ଫଳ ପଡିଛି। ଦେଖି ଯାଇ ଯାଇ। ମା, କଣ ଖାଇବି? ପାଚା ଫଳଟା ଇଏ। ଧେତେରିକା, ଧେତେରିକା। ନା, ତାହେଲେ ମୁଁ ଏ ଗଛଟାକୁ ଟିକେ ଯାଇ ହଲାଏ, ଦେଖେ ଦେଖେ ଫଳ ପଡୁଛି ନା ନାଇଁ, ଦେଖେ ଯାଏ। ଗଛଟାକୁ ଟିକେ ହଲେଇକି ଦେଖେ। ବେଳା ଖରାପ, ବେଳା ଖରାପ, ବେଳା ଖରାପ, ବହୁତ ବେଳା ଖରାପ। ଆଜି ଗୋଟେ ବି ଫଳ ପାଇଲିନି, ଗୋଟେ ବି ଫଳ ପାଇଲିନି, କଣ ଖାଇବି? ଆଉ ସବୁଦିନ ବା ଫଳ ଖାଇବାକୁ ଭଲ ଲାଗୁଛି ନା କଣ? ପୋଡ଼ା କପାଳ ମୋର, ପୋଡ଼ା କପାଳ। କିନ୍ତୁ ଭଲ ଭଲ ଖାଇବା ଚାହିଁଲେ କିଏ ଆଣିଦବ ମତେ? ଆହା, ଏଇ ପୃଥିବୀରେ କେତେ ପ୍ରକାରର ମିଠା ଅଛି। ସେଇ କୋଉ କାଳେ ଖାଇଥିଲି। ଆହା, ରସଗୋଲା, କ୍ଷୀର ଗଜା, ସନ୍ଦେଶ, ରସମଲେଇ, ଜିଲାପି, କେତେ ମିଠା। ଆହା, ମୋର ତ ଯେମିତି ଭାଗ୍ୟରେ ନାହିଁ। ମୁହଁରେ ପୁରା ପାଣି ଚାଲି ଆସୁଛି। କିନ୍ତୁ ଚାହିଁଲେ ବି ଏସବୁ ଖାଇବା କିଏ ଦବ ମତେ ଏଠି ଆଣି? ଏଇ ଘନ ଜଙ୍ଗଲ ଭିତରେ ରହୁଛି, ଫଳ ଛଡା ମୋ କପାଳରେ କିଛି ଜୁଟିବନି। ଏଇ ଜଙ୍ଗଲ ଭିତରେ ଫଳମୂଳ ଛଡା ଆଉ କଣ ଜୁଟିବ ମୋ କପାଳରେ? କପାଳ, କପାଳ, ସବୁ ମୋର କପାଳ, କପାଳ ନା କପାଳ। ଆଜି ମନେ ହଉଛି ଫଳ ଟିକକ ବି ମିଳିବନି ମତେ। ଜାଣିଛି, ଜାଣିଛି ମୁଁ ଯେ ସେଇ ଦୁଇ ଗୋଡିଆ ଝିଅଟାର ମୁହଁ ସକାଳ ବେଳାରେ ମୁଁ ଦେଖିଛି ମାନେ ସେତେବେଳୁ ଜାଣି ଯାଇଥିଲି ଯେ ଦିନଟା ଖରାପ ଯିବ। ଦିନ ତ ଖରାପ ଗଲା, ଏବେ ତ ଜୁଟିବନି କିଛି। ଛେନା ଗୁଡଟା ହବ, ଛେନା ଗୁଡଟା ହବ, ଛେନା ଗୁଡ, ଛେନା ଗୁଡ ଜୁଟିବ ମୋ କପାଳରେ, ଛେନା ଗୁଡଟା ଜୁଟିବ ଆଜି।
ତାମସା ଭାଇ, ଭାରିକି ତାର ଗୋଟେ ଜିନିଷ ଲକ୍ଷ୍ୟ କଲ?
କଣଟା ପାୟଲ ସଖୀ? ବୁଢୀର ମିଠା ଖାଇବାର ଇଚ୍ଛାଟା?
ହଁ, ବହୁତ ଦିନ ଧରି ବୁଢୀ ମା କେବଳ ଫଳମୂଳ ଖାଇକି ଅଛନ୍ତି। ଆମକୁ ଏଇ ସୁଯୋଗଟା କାମରେ ଲଗେଇବାକୁ ହବ, ତେବେ ଯାଇ ବୁଢୀର ମନ ଶାନ୍ତ ହବ।
ଭଲ କଥା ତ ପାୟଲ ସଖୀ, ଭାରିକି ଯେତେ ମତେ ମୋଟା ବୁଦ୍ଧିଆ ଭାବୁ, ଏଇ ହିସାବରେ ତ ଏ କାମ ହାସଲ ହିଁ କରିବା। ମୁଁ ଏଇ କ୍ଷଣି ଥଣ୍ଡି ବୁଢୀ ପାଇଁ ଗୋଟେ ଝୁଡି ମିଠା ଆଣିକି ପହଞ୍ଚେଇ ଦଉଛି, ତମେ ଖାଲି ଅପେକ୍ଷା କର।
ସୁବର୍ଣ୍ଣ ସୁଯୋଗ, ଲୋକମାନେ ଖାଇବାରେ ବ୍ୟସ୍ତ, କେହି କିଛି ଜାଣିବା ଆଗରୁ ମିଠା ଝୁଡ଼ିଟା ମୁଣ୍ଡରେ ନେଇକି ପଳେଇ ଯିବି। ଦେଖିଦେଲେ ତ ମିଠା ଗୁଡା ନେଇ ଯାଇ ହବନି, ଓଲଟା ମାଡ଼ ଖାଇ ପ୍ରାଣ ଯିବ, ନହେଲେ ଅଣ୍ଟା ଭାଙ୍ଗିଦେବେ।
ହେଇ, ଗଲା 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 ଗଲା, ଏ ସବୁ ମିଠା ନେଇ ଚାଲିଗଲା। ଏ ଧର, ଏ ଧର ତାକୁ। ହେଇ,
ଏଇ ନିଅ ପାୟଲ ସଖୀ, ପୁରା ଗୋଟେ ଝୁଡି ମିଠା ଉଠେଇ ନେଇ ଆସିଛି ସେଇ ଦୋକାନରୁ।
ତମେ କଣ କରିଛ ତାମସା ଭାଇ? ତମେ ତ ବହୁତ ଭଲ କାମ କରିଛ। ଚୋରି କରିବାଟା ଜମାରୁ ଭଲ କାମ ନୁହଁ, ମୁଁ ଜାଣିଛି, ହେଲେ ମୁଁ ଯେ ନିରୁପାୟ।
ନା, ତତେ ଆଉ ମୋଟା ବୁଦ୍ଧିଆ ଜମା କୁହାଯିବନି। ମୁଁ ଦେଖୁଛି ଆମ ସହିତ ରହି ରହି ତୋର ବୁଦ୍ଧି ପୁରା ଖୋଲିଗଲାଣି।
ଭାରି କି।
ରହିଯାଅ ବାବା, ଜମା ଚିଲ୍ଲାଅନି, ଆଗ ମତେ କାମ ସାରିବାକୁ ଦିଅ।
କିଏ ରେ ପୋଡା ମୁହାଁ, ଗଛ ଦେହକୁ ଢେଲା ମାରି କଞ୍ଚା ନିଦଟାକୁ ପୁରା ଭାଙ୍ଗିଦେଲୁ ମୋର। ଆରେ ସାରା ଦିନ କିଛି ଖାଇନି ପିଇନି, ପେଟର ନାଡ଼ି କଙ୍କାଳରେ ଲାଗିଗଲାଣି। ଛେ, ତା ଉପରେ ପୁଣି ଏତେ ଦହଗଞ୍ଜ। କାର ଏତେ ସାହସ କିରେ? ଦେଖି ଦେଖେ ତ, କିଏ କିଏ ଏତେ ଦହଗଞ୍ଜ କରୁଛି ଦେଖେ ତ। ଏ ମା ମା ମା, ଇଏ କି କଥା ମୋ ଆଖି ଦେଖିଲା? ଇଏ ଝୁଡ଼ିରେ ଝୁଡ଼ିଏ ମିଠା କିଏ ଆଣି ରଖିଦେଇଛି? ହଁ, ଏ କାଇଁ କାହାକୁ ତ ମୁଁ ଦେଖି ପାରୁନି ଏଠି। ଇଏ ଗଛ ତଳେ ପୁଣି ଝୁଡ଼ିଏ ମିଠା କିଏ? ମିଠା ଗୁଡ଼ା ଦେଖି ତ ବଢିଆ ଭାରି ଖୁସି ଲାଗୁଛି। ବହୁତ ସୁଆଦିଆ ହେଇଥିବ ନିଶ୍ଚୟ। ଗୋଟେ ଚାଖି ଦେଖିଲେ କାହାର ବା କଣ କ୍ଷତି ହବ? ଲାଗୁଛି ଏକାବେଳେ ଅମୃତ ଖାଉଛି।
ବୁଢୀ ମା ତ ଆଖି ନିମିଷକରେ ସବୁ ମିଠା ଶେଷ କରିଦେବେ। ଝୁଡ଼ି ତ ଏବେ ଖାଲି ହେଇଯିବ, ତାପରେ ପୁଣି ତାଙ୍କୁ କୋରଡ଼ ଭିତରେ ପଶିଯିବେ। ତାହେଲେ ମୁଁ ସବୁ କଥା ପଚାରିବି କେମିତି? ମୁଁ କେମିତି ଅଟକେଇବି ଥଣ୍ଡି ବୁଢୀ ମାଙ୍କୁ? କେମିତି ବା ଜାଣିବି ସେ ଯାଦୁକର ବ୍ରିଶ୍ଚିକ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ କୁଆଡେ ନେଇ ଯାଇଥିବ?